ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 15 ଆମ ଅଞ୍ଚଳର ଭୂମିରୂପ ବିଷୟଟିକୁ ଆଲୋଚନା କରିବା। ଦେଖ, ମୁଁ ପଢ଼ୁଛି ବିଷୟଟିକୁ, ତୁମେମାନେ ଦେଖ। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। କିଏ ଥିଲେ ନା ଉତ୍ସବ ବାବୁ, ତାଙ୍କ ପୁଅର ନାଁ ଥିଲା ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। କେଉଁଠି ପାଠ ପଢ଼ୁଥିଲା ନା ଉତ୍କଳ ବିଶ୍ୱବିଦ୍ୟାଳୟ। ଯେତେବେଳେ ଏଠି ତାର ପାଠପଢ଼ା ସରିଗଲା, ସେ ପାଠପଢ଼ା ସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। କିଏ ନା ଉତ୍ପଳ। ଉତ୍ପଳ ଯେତେବେଳେ ପାଠ ପଢ଼ି ସାରି ଗାଁକୁ ଫେରିଲା, ତାର ଚାକିରି କରିବାକୁ ଇଚ୍ଛା ହେଲା ନାହିଁ। ସେ ଚାକିରି ନ କରି ଚାଷ କାର୍ଯ୍ୟରେ ମନୋନିବେଶ କଲା ବା ଚାଷ କରିବାକୁ ଇଚ୍ଛା ପ୍ରକାଶ କଲା। ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ତାଙ୍କର ନଈ ପାଖରେ ଗୋଟେ ଜମିଟେ ଥାଏ, ତେଣୁ ସେଇ ଜମି ବିଷୟରେ କହିଲା ଯେ ବାପା, ସେ ନଈ ପାଖ ଜମିଟା ଆମର ବହୁତ ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ପଶ୍ଚିମ ପାଖରେ ଯେଉଁ ଜମିଟା ଅଛି ସେଟା ପଡ଼ିଆ ଜମି ବା ସେଠି କିଛି ଚାଷବାସ ହେଉ ନାହିଁ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଆବଡ଼ା ଖାବଡ଼ା ହେଇକି କ'ଣ ହେଇଛି, ସେ ଜମିଟା ପଡ଼ିକି ରହିଛି। ଘାସ ଉଠିଛି, ଚାରିଆଡ଼େ ଘାସ ପରିପୂର୍ଣ୍ଣ। ଆଉ ଗାଈ, ଛେଳି, ମେଣ୍ଢା ସବୁ ସେଠି ଆସି ଚରୁଛନ୍ତି। ଗାଁ ପିଲାମାନେ ସେଠାରେ ଯାଇ ଖେଳୁଛନ୍ତି। ବେଳେବେଳେ ଆନନ୍ଦରେ କ'ଣ କରୁଛନ୍ତି? ଚିତ୍କାର ମଧ୍ୟ କରୁଛନ୍ତି। କ'ଣ କରୁଛନ୍ତି? ଚିତ୍କାର କରୁଛନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। କିଏ କହୁଛି? ପୁଅ ଉତ୍ପଳ ବାପାଙ୍କୁ କହୁଛି ଯେ ବାପା, ଆମ ସେ ଯେଉଁ ପଶ୍ଚିମ ପାଖ ପାହାଡ଼ ଜମି ପାଖରେ ବା ପାହାଡ଼ ତଳେ ଯେଉଁ ଜମିଟା ଅଛି, ସେ ଜମି ପାଖରେ ଗୋଟେ କ'ଣ ହେଇଛି ନା ପାହାଡ଼ରୁ ତ ଝରଣା ବାହାରିଛି। ଆମେ ଚାହିଁଲେ ସେଇ ଝରଣାରୁ ପାଣିକୁ ନେଇ ଆମେ ସେଇ ପଡ଼ିଆ ଜମିଟିକୁ କ'ଣ କରିବା, କାମରେ ଲଗେଇ ପାରିବା। ଏଥିପାଇଁ ଆମକୁ କୃଷି ଅଫିସରଙ୍କ ସହ କଥା ହେବାକୁ ପଡ଼ିବ। ପୁଅ ଏକଥା ତା ବାପାଙ୍କୁ କହୁଥାଏ ଯେ ଆମେ ଯଦି ସେ ଜମିଟିକୁ କାମରେ ଲଗାଇବା, ତେଣୁ ସେ ଜମିକୁ କାମରେ ଲଗାଇବା ପାଇଁ ଆମକୁ କୃଷି ଅଫିସରଙ୍କର ସହାୟତା ନେବାକୁ ପଡ଼ିବ। ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବାକୁ ପଡ଼ିବ ଯେ କିପରି ଆମେ ସେ ଜମିଟିକୁ ଚାଷ କରିପାରିବା ବା ଆମର କାମରେ ଲଗାଇ ପାରିବା। ଦିନେ ସମୟ ବାହାର କରି କ'ଣ ହେଲା ନା ବାପା ଆଉ ପୁଅ ଦୁଇ ଜଣ ଯାକ କେଉଁଠିକି ଗଲେ ନା କୃଷି ଅଫିସରଙ୍କ ପାଖକୁ ଗଲେ। ତାଙ୍କ ସହ କଥାବାର୍ତ୍ତା ହେଲେ, ତାଙ୍କ ପରାମର୍ଶ ନେଲେ। କୃଷି ଅଫିସର ତାଙ୍କୁ କହିଲେ ଯେ ପଡ଼ିଆ ଜମିକୁ ତମେ ଗୋବର ଖତ ଦେଲେ ତାହା ଉର୍ବର ହୋଇପାରିବ। ପଡ଼ିଆ ଜମିରେ ଯଦି ଗୋବର ଖତ ଦିଆଯାଏ ତାହେଲେ ସେ ଉର୍ବର ହୋଇପାରିବ। କ'ଣ ଦେଲେ ନା ଗୋବର ଖତ। କାହିଁକି ନା ଗୋବର ଖତ ହେଉଛି ଏକ ଉତ୍କୃଷ୍ଟ ସାର। ଗୋବର ଖତ ହେଉଛି ଏକ ଉତ୍କୃଷ୍ଟ ସାର। ଜମିରେ ପକେଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ। ଯଦି ଆମେ ଗୋବର ଖତକୁ ଆମ ଜମିରେ ପକେଇବା ତାହେଲେ ଆମ ଜମିର ଉତ୍ପାଦିକା ଶକ୍ତି ବଢ଼େ। ଉତ୍ପାଦିକା ଶକ୍ତି କ'ଣ କିରେ? ଉତ୍ପାଦିକା ଶକ୍ତିର ଅର୍ଥ ହେଉଛି ଯେ ଉତ୍ପାଦନ ଅଧିକ ହୁଏ, ଅଧିକ ଅମଳ ହୁଏ। ଯେକୌଣସି ଆମେ ଚାଷ କରୁ ବା ଫସଲ କରୁ, ଆମର ଅମଳର ପରିମାଣଟା ବହୁତ ଅଧିକ ହୋଇଥାଏ। ଯେହେତୁ ଗୋବର ଖତ ହେଉଛି ଏକ ଉତ୍କୃଷ୍ଟ ସାର, ତେଣୁ ଉତ୍ପାଦନ ଶକ୍ତି ବୃଦ୍ଧି ହୋଇଥାଏ। ଫସଲ ଉତ୍ପାଦନ ମଧ୍ୟ ଭଲ ହେବ। ଯଦି ଆମେ ଗୋବର ଖତକୁ ପ୍ରୟୋଗ କରୁଛେ ଜମିରେ, ତାହେଲେ ଆମର ଫସଲ ଉତ୍ପାଦନ ମଧ୍ୟ ଭଲ ହେବ। ଆଉ କ'ଣ ହେବ ନା ତେଣୁ କୃଷି ଅଫିସର ତାଙ୍କୁ ପରାମର୍ଶ ଦେଲେ ଯେ ତୁମେ ଯଦି ଚାହିଁବ ସେଇ ଜାଗାରେ କ'ଣ ଲଗେଇ ପାରିବ ନା ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ, ଖଜୁରୀ ଗଛ, ଏଇ ଟାଇପ୍ର କିଛି ଗଛ ତମେ ସେଇଭଳିଆ ଜମିରେ ଲଗେଇଲେ ତାହେଲେ ତୁମର କ'ଣ ହେଇପାରିବ ନା ଭଲ ଅମଳ ହେଇପାରିବ ବା ଭଲ ଫସଲ ହୋଇପାରିବ। ତାହେଲେ ପିଲାମାନେ, ଏଇ ଯେଉଁ ପାରାଟି ପଢ଼ିଲେ, ସେଥିରୁ କେତେ ଗୁଡ଼ିଏ ଶବ୍ଦ ମୁଁ ପଢ଼ା ମଧ୍ୟରେ ଲେଖିଛି। ଆମେ ପଢ଼ିବା ଭିତରେ ମୁଁ କେତେ ଗୁଡ଼ିଏ ଶବ୍ଦ ଏଠୁ ମୁଁ ଯେତିକି ପାଇଲି ଲେଖିଛି। ଏହା ତୁମ ପାଇଁ ପୁରା ନୂଆ, ତୁମେ ବି ପଢ଼ିକି ଆହୁରି ଅନ୍ୟାନ୍ୟ ଶବ୍ଦ ମଧ୍ୟ, କଷ୍ଟ ଶବ୍ଦ ଯେଉଁଗୁଡ଼ା ଥିବ ସେଗୁଡ଼ା ବି ବାହାର କରିକି ଲେଖିଥିବ। ଦେଖ, ଏଇଠି ଲେଖା ହେଇଛି ଉତ୍ସବ ଉତ୍ସାହୀ। ଉତ୍ସବ ଉତ୍ସାହୀ, ଏଇ ଯେଉଁ ଦୁଇଟି ଶବ୍ଦ ଏଠି ଲେଖା ହେଲା, ଏଠି ନୂତନ ଯୁକ୍ତାକ୍ଷରଟି ରହିଲା। କ'ଣ କହିଲ? ଛ ଯୁକ୍ତାକ୍ଷର। ଯୁକ୍ତାକ୍ଷର ପିଲେ କହିଲେ ଦୁଇରୁ ତିନୋଟି ଅକ୍ଷର ମିଶିକି ଯୁକ୍ତାକ୍ଷର ସୃଷ୍ଟି ହୁଏ, ଚାରୋଟି ବି ହେଇପାରେ। ତେଣୁ ଏଇଠି ଯେଉଁ ଛ ଯୁକ୍ତାକ୍ଷର ହେଇଛି, ଏଠି କ'ଣ ହେଇଛି ନା ଏଠାରେ ମିଶିଛି ତ ଗୋଟେ ଅକ୍ଷର ଏବଂ ସ। ତ ଏବଂ ସର ମିଶ୍ରଣରେ ଆମର ଛ ଯୁକ୍ତାକ୍ଷର ହେଇଛି, ଉତ୍ସବ ଉତ୍ସାହୀ। ସେହିପରି ଉତ୍ପଳ, ଉତ୍ପାଦିକା, ଉତ୍ପାଦନ। ଉତ୍ପଳ, ଉତ୍ପଳ ଆମର କ'ଣ ଉଚ୍ଚାରଣ ହେଉଛି? ତ ଆସୁଛି ଆଉ ପ ଆସୁଛି। ଏଇ ଯେଉଁ ପ ଯୁକ୍ତାକ୍ଷର ରହିଛି, ଏଇ ତିନୋଟି ଶବ୍ଦରେ ପ ଯୁକ୍ତାକ୍ଷର ରହିଛି। କେଉଁ ଯୁକ୍ତାକ୍ଷର? ପ ଯୁକ୍ତାକ୍ଷର। ଏଇ ପ ଯୁକ୍ତାକ୍ଷର କିପରି ସୃଷ୍ଟି ହେଇଛି ନା ତ ମିଶାଣ ପ, ତ ହଲନ୍ତ ମିଶାଣ ପ। ତ ଆଉ ପ ଦୁଇଟି ଅକ୍ଷର ମିଶ୍ରଣରେ ପ ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ସେହିପରି ଆଉ କ'ଣ ରହିଲା? ଏଇଠି ଦେଖ, ଉତ୍କଳ ଆଉ ଚିତ୍କାର। ଉତ୍କଳ, ଉତ୍କଳ, ଚିତ୍କାର। ଦେଖ, ଏଠି ମଧ୍ୟ ଗୋଟେ ଯୁକ୍ତାକ୍ଷର ଅଛି, କ, କ, ଉତ୍କଳ, ଚିତ୍କାର, କ ଯୁକ୍ତାକ୍ଷର। ଏଇ କ ଯୁକ୍ତାକ୍ଷରଟା କିପରି ସୃଷ୍ଟି ହୋଇଛି ନା ତ ଏବଂ କର ସଂଯୋଗରେ କ ଯୁକ୍ତାକ୍ଷର ସୃଷ୍ଟି ହୋଇଛି। ତେଣୁ ଉତ୍କଳ, ଚିତ୍କାର। ଆହୁରି ମଧ୍ୟ ଏଇ ଯୁକ୍ତାକ୍ଷରକୁ ନେଇକି ଆହୁରି ଶବ୍ଦ ନିଜେ ତୁମେ ତିଆରି କରିପାରିବ। ବର୍ତ୍ତମାନ ଆମେ ଏଇ ଶବ୍ଦ ଗୁଡ଼ିକ ଯେଉଁ ଲେଖିଛେ ନୂତନ ଶବ୍ଦ, ତାକୁ ନେଇକି ଗୋଟେ ଗୋଟେ ବାକ୍ୟ ମୁଁ ତୁମମାନଙ୍କୁ ଉଦାହରଣ ସ୍ୱରୂପ ଦେଉଛି। ତୁମେମାନେ ଆଉ ଯେଉଁ ବାକି ଶବ୍ଦ ରହିଲା ସେଗୁଡ଼ିକୁ ନେଇକି ନିଜ ମନରୁ ଗୋଟେ ଗୋଟେ ବାକ୍ୟ ଲେଖିଥିବ। ଯେପରି ଉତ୍ସବ। ଉତ୍ସବ କ'ଣ ହବ ନା ଉତ୍ସବ ବାବୁ ଜଣେ ଚିକିତ୍ସକ। ଉତ୍ସବ ବାବୁ ଜଣେ ଚିକିତ୍ସକ। ଯିଏ ଚିକିତ୍ସା କରନ୍ତି ତାଙ୍କୁ ଚିକିତ୍ସକ ବୋଲି କୁହାଯାଏ। ଏଇଠି ଦେଖ, ଉତ୍ସବ ଲଗେଇକି ବାକ୍ୟ ଗଠନଟେ ହେଲା କି ନାହିଁ? ସେହିପରି ଉତ୍କଳ ବା ଉତ୍ପଳ। ଉତ୍ପଳ ଲଗେଇକି ଆମେ କରିବା, ତାପରେ ଉତ୍କଳ ଲଗେଇ କରିବା। ଉତ୍ପଳ ଲଗେଇକି କଲେ କ'ଣ କରିବା ନା ଚିତ୍ରୋତ୍ପଳା ନଦୀ କୂଳରେ, ଚିତ୍ରୋତ୍ପଳା ନଦୀ, ଚିତ୍ରୋତ୍ପଳା ନଦୀ କୂଳରେ ଉତ୍ପଳର ଘର ହେଲା। ସେହିପରି ଉତ୍କଳ ଲଗେଇକି କରିବା। ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶାର ଅନ୍ୟ ନାମ ଉତ୍କଳ। ସେହିପରି ଆଉ କ'ଣ ରହିଲା? ଆଉ ଗୋଟିଏ ରହିଛି, ତା ଦେହରେ ଖ ଯୁକ୍ତାକ୍ଷରରେ ରହିଛି।
ଭୂସ୍ଖଳନ। ଭୂସ୍ଖଳନ ଯେଉଁ ରହିଲା, ଏଠି ଖ ଯୁକ୍ତାକ୍ଷର ଅଛି। ଖ ଯୁକ୍ତାକ୍ଷର। ଖ ଯୁକ୍ତାକ୍ଷରଟା ତୁମର ସ ଆଉ ଖ ମିଶିକି ହେଇଛି। ସ ଆଉ ଖ। ଭୂସ୍ଖଳନ ଲଗେଇ ଯଦି ବାକ୍ୟଟେ କରିବା, ଅତ୍ୟଧିକ ମାଟି ଯେଉଁ ଭୁଷୁଡ଼ି ପଡ଼େ ଦେଖିଥିବ, ଅତ୍ୟଧିକ ବର୍ଷା ହେଲେ ଗୋଟେ ଗୋଟେ ଜାଗାରେ ମାଟି ସବୁ ଭୁଷୁଡ଼ି ପଡ଼େ, ସେଇଟାକୁ ଭୂସ୍ଖଳନ କୁହାଯାଏ। ଭୂସ୍ଖଳନ ହୁଏ। ତାହେଲେ ନୂତନ ଶବ୍ଦ ଗୁଡ଼ିକୁ ଜାଣିଲ ଏବଂ ବାକ୍ୟ ଗଠନ କେମିତି କରିବା ତାହା ବି ଜାଣିଲ। ତାହେଲେ ଏଇ ବିଷୟରେ ଯେଉଁ ଦେଲା, ସାର ଆଉ ଖତ ଆମେ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ଆମର କ'ଣ ହେବ? ପଡ଼ିଆ ଜମିରେ ବି ସୁନାର ଫସଲ କ'ଣ ହେବ? ଫଳି ପାରିବ। ଯଦି ପିଲାମାନେ ତୁମର ଘର ପାଖରେ କିଛି ଏମିତି କିଛି ଜାଗା ଅଛି, ଯେଉଁ ଜାଗାରେ ତୁମେମାନେ କିଛି ବି କାମ କରୁନ ବା ତୁମ କାମରେ କିଛି ଲାଗୁନାହିଁ ବୋଲି ଭାବୁଛ, ତାହା ନୁହେଁ। ସେଇ ଜାଗାରେ ଚାହିଁଲେ ଆମେ ନିଜର ନିଜେ ଚଳିବା ପାଇଁ ମଧ୍ୟ ଆମେ ଚେଷ୍ଟା କଲେ ସେଠି କିଛି ପନିପରିବା ହେଉ ବା ଫୁଲ ଗଛ ହେଉ ବା ଯେକୌଣସି ଗଛ ବୃକ୍ଷରୋପଣ ମଧ୍ୟ କରିପାରିବା। ଯଦି ଆମ ପାଖରେ ଗୋବର ଖତ ଭଳି ଉତ୍କୃଷ୍ଟ ସାର ରହିଛି, ତାହେଲେ ଆମେ ସେଇ ସାର ପ୍ରୟୋଗ କରି ସେଇ ଜମିଟାକୁ ଉର୍ବର କରିପାରିବା ଏବଂ ସେଇ ଉର୍ବର ଜମିରେ ଆମେ ଆମର ଉତ୍ପାଦନ ଶକ୍ତିଟାକୁ କ'ଣ କରିପାରିବା? ବୃଦ୍ଧି କରିପାରିବା। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟର ଆଉ ଅବଶିଷ୍ଟ ପାରା ସମ୍ପର୍କରେ ଆଲୋଚନା କରିବା। Thank you.